ମ୍ୟାଡ଼ାମ୍, ରାଜ୍ୟରେ ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଚାଲିଛି କି ମହିଳାମାନେ ବସରେ ଚଢିଲେ ତାକୁ ଅଶୁଭ ବୋଲି ମାନାଯାଉଛି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏ ସଂକ୍ରାନ୍ତରେ ଗୋଟିଏ କମ୍ପ୍ଲେନ୍ ଆସିଥିଲା ଏବଂ ତାକୁ ଭିତ୍ତି କରି ଆମେ ଟ୍ରାନ୍ସପୋର୍ଟ କମିଶନକୁ ଚିଠି ଲେଖିଛୁ, ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ଲେଖିଛୁ। ମହିଳାମାନେ ସମାଜରେ ମଧ୍ୟ ସେତିକି ଅଧିକାର ଅଛି ଯେତିକି ପୁରୁଷମାନଙ୍କର ଅଧିକାର ଅଛି। ଆମେ ପ୍ରତ୍ୟେକ ବର୍ଷ ଆମେ ସମାନତା ଆଣିବା ପାଇଁ, ଜେଣ୍ଡର ଇକ୍ୱାଲିଟି ପାଇଁ ଆମେ ମଧ୍ୟ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛେ। ସମସ୍ତେ ସଚେତନ ହେଇଛନ୍ତି, ଆଗକୁ ବଢ଼ିଛନ୍ତି। କିନ୍ତୁ ବସ୍ରେ ପ୍ରଥମ ଯାତ୍ରୀ ଭାବରେ ଉଠାଇ ନେଇଦେବା ଏହା ଗୋଟେ ନୀଚ ମାନସିକତା। ସେ କ୍ଷେତ୍ରରେ ଆମେ ବିଭାଗକୁ ଚିଠି କରିଛୁ କିଭଳି ଭାବରେ ସମାନତା ରକ୍ଷା କରାଯିବ ଏବଂ ପୁରୁଷ ହେଉ ବା ମହିଳା ହେଉ, ଯିଏ ଫାଷ୍ଟ ଆସୁଛନ୍ତି ତାଙ୍କୁ ଆଲାଉ କରନ୍ତୁ ଏବଂ ମହିଳାମାନଙ୍କୁ ମଧ୍ୟ ସିଟ୍ ଦିଅନ୍ତୁ। ଆମେ 50%ର ଅଧିକାର କଥା କହୁଛେ, ତ ସେ କ୍ଷେତ୍ରରେ ବସ୍ରେ ମଧ୍ୟ ଯେତିକି ପୁରୁଷଙ୍କ ପାଇଁ ସିଟ୍ ରହୁଛି ସେତିକି ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରହୁ।
ମ୍ୟାମ୍, ଯୋଉଠି ପଞ୍ଚାୟତ ନିର୍ବାଚନ ଦେଖାଯାଉଛି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ରିଜର୍ଭେସନ କରୁଛନ୍ତି, ସେଇ ଜାଗାରେ ଏଇଭଳି ମାନସିକତା ରଖୁଥିବା ଲୋକମାନେ ମାନେ କେମିତି?
50% କରାଯାଇଛି। ଦେଖନ୍ତୁ, ମାନେ ବର୍ତ୍ତମାନ ନାରୀମାନେ ବହୁତ ଆଗକୁ ବଢ଼ିଛନ୍ତି। ସେମାନେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି। ତ ମହିଳାମାନେ ଆଗାମୀ ଦିନରେ କେବଳ ପଞ୍ଚାୟତ ନୁହେଁ, ଆସେମ୍ବଲିରେ ମଧ୍ୟ, ପାର୍ଲାମେଣ୍ଟରେ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାଙ୍କ ପାଇଁ ଗୋଟେ ଶୁଭଙ୍କର ସମୟ ଆସୁଛି ଏବଂ ଏହି ଶୁଭଙ୍କର ସମୟ ମଧ୍ୟରେ ଓଡ଼ିଶା ନିଶ୍ଚିତ ଭାବରେ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିସାରିଛି। ସମଗ୍ର ଭାରତବର୍ଷକୁ ଦେଖିବାକୁ ଗଲାବେଳେ ଓଡ଼ିଶାର ମିଶନ ଶକ୍ତି ମାଧ୍ୟମରେ ମା ଭଉଣୀମାନେ ସଶକ୍ତ ହେଇଛନ୍ତି ଏବଂ ମହିଳାମାନେ ମଧ୍ୟ ଭଲ ଡ୍ରାଇଭିଂ ମଧ୍ୟ କରିପାରୁଛନ୍ତି। ସେ ବିଭିନ୍ନ କ୍ଷେତ୍ରରେ ତାଙ୍କ ଦକ୍ଷତା ପ୍ରତିପାଦନ କରିସାରିଛନ୍ତି।
ଏଇଭଳି ଭାବେ କମ୍ପ୍ଲେନ୍ ଯଦି ଆଗକୁ ଆସେ, ତାହେଲେ ମହିଳା କମିଶନ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଅଲରେଡ଼ି ଆମକୁ ଯେଉଁ କମ୍ପ୍ଲେନ୍ ଆସିଛି, ଆମେ ସେ କମ୍ପ୍ଲେନ୍କୁ ବେସ୍ କରି ଟ୍ରାନ୍ସପୋର୍ଟ କମିଶନକୁ ଆମେ ଚିଠି ଲେଖିଛୁ। ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେ ସଂକ୍ରାନ୍ତରେ କିଛି ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ ଯାହା କରିବା କଥା କରାଯାଉ ଏବଂ ମହିଳାମାନେ ମଧ୍ୟ ଫାଷ୍ଟ ଯାତ୍ରୀ ଭାବରେ ବସ୍ରେ ଉଠନ୍ତୁ।